ପ୍ରୀତି ପ୍ରଣତି ପରିବାରର ଆଭାସୀ ବୈଠକ। ଆନନ୍ଦପୁର ଅଞ୍ଚଳର ଅନ୍ୟତମ ସାହିତ୍ୟ ଅନୁଷ୍ଠାନ ପ୍ରୀତି ପ୍ରଣତି ପରିବାର ପକ୍ଷରୁ ଦ୍ୱିତୀୟ ଆଭାସୀ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ବିଶ୍ୱଭୂଷଣ ସାମଲଙ୍କ ସଭାପତିତ୍ୱରେ ଉପସଭାପତି ହରିହର ଗୁପ୍ତା, ଜ୍ଞାନରଞ୍ଜନ ଦାସ, କାର୍ଯ୍ୟକାରୀ ସଭାପତି ମଧୁସ୍ମିତା ମହାନ୍ତି, ସମ୍ପାଦକ ଦେବବ୍ରତ ବାରିକ, କୋଷାଧ୍ୟକ୍ଷ ଯାଜ୍ଞସେନୀ ବେହେରା, ଶବ୍ଦ ସଂଯୋଜିକା ପ୍ରଜ୍ଞା ପରିମିତା ନନ୍ଦ, ସବିତା ନାୟକ, ଶୁଭମ ବେହେରା ଯୋଗଦେଇ ଫେବୃଆରୀ 12 ତାରିଖରେ ହେବାକୁ ଥିବା ଦ୍ୱିତୀୟ ବାର୍ଷିକ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍ସବରେ ଯୁବ ପ୍ରତିଭା, ଶ୍ରେଷ୍ଠ ସାମ୍ବାଦିକ, କବିଶ୍ରୀ ସମ୍ମାନ ପ୍ରଦାନ କରାଯିବ। ଆଭାସୀ ଆଲୋଚନା ଚକ୍ରରେ ରାଜ୍ୟର ବହୁ ଯୁବ କବି, ଲେଖକ, ସାହିତ୍ୟିକ, ପ୍ରାବନ୍ଧିକ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।